ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଅଫ୍ ଲିପିକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ମୋ ଛୁଆମାନେ ବି ଭଲ ଅଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କିଛି ଦିନ ହେବ ମୁଁ ଭିଡ଼ିଓ କରିପାରୁନଥିଲି, ଟିକେ କାମରେ ରହିଯାଇଥିଲି। ଆଉ ଏ ଦୁଇ ଜଣ ଖେଳିବେ ଖେଳିବେ, ପୁଣି ମାଡ଼ଗୋଳ ହେଇଯିବେ ହେଲା। ଆଉ କ'ଣ, ଏବେ ଟାଇମ୍ ହେଲାଣି 9ଟା ହେଲା, 9ଟା। ମୋ ମାନେ ସକାଳର ବ୍ରେକଫାଷ୍ଟ ମୋର ସରିଗଲାଣି, ଆହୁରି ଜଲ୍ଦି ସରିବା କଥା। ଆମ ଘରେ କ'ଣ ହେଉଛି ନା, ସମସ୍ତଙ୍କ ପସନ୍ଦ ସମସ୍ତେ ଖାଇବେ ହେଲା। ଆମ ବାପା ଖାଇଲେ, ଯେହେତୁ ଜଲ୍ଦି ଗାଧେଇ ପଡ଼ିଲେ ତ ତରତରରେ ଆଉ କିଛି କରିହେଲା ନା। ଠାକୁର ପୂଜା କରୁଥିଲି, ତ ସେଥିପାଇଁ ବଡ଼ି ଭାଜିକି ଚୁରି ଦେଲି, ପଖାଳ, ବଡ଼ି ଚୁରା ଆଉ ଆଳୁ ସିଝେଇ ଦେଇଥିଲି, ଆଳୁ ଭର୍ତ୍ତା ଖାଇକି ଗଲେ। ଆଉ ଇଏ ଆମର କ'ଣ ଖାଇଲେ ନା, ଡାଇଟିଂ ଲୋକ, ତ ଚୁଡ଼ା, ପିନଟ୍ ବଟର୍, କଦଳୀ, କ୍ଷୀର ମିଶେଇକି ଦେଇଦେଲି, ସିଏ ଚକୁଟିକି ଖାଇଦେଲେ। ଆଉ ମୋ ଝିଅ ଆଉ ମା ତାଙ୍କ ଇଚ୍ଛା କରିଛନ୍ତି ଅଟା ପିଠା ଖାଇବା ପାଇଁ, ତାକୁ ବି ଭୃସଙ୍ଗ ପତ୍ର, ପିଆଜ, ଜିରା, ଲୁଣ ସବୁ ପକେଇ ପକେଇ ଗୋଳେଇକି ତାକୁ ପିଠା କରି ରଖିଛି, ସେ ଖାଇବେ। ଆଉ ଆମ ବୋଉ ତ ପିଠା କିଛି ଖାଆନ୍ତିନି, ଯେହେତୁ ତାଙ୍କର ଗ୍ୟାସ୍, ସେଥିପାଇଁ ତାଙ୍କ ପାଇଁ 2ଟା ରୁଟି କରିଦେଲି। ଆଉ ସେ କହିଲେ ମୁଁ ଆଳୁ ଭଜା ଲଗେଇ ଖାଇବି, ପୁଣି ତାଙ୍କ ପାଇଁ ଆଳୁ ଭଜା କଲି, ସେ ଖାଇଲେ। ଆଉ ମୁଁ ତ ଛାଡ଼, ମୋର ଯାହା ହେଲେ ହେବ, ତ ପଖାଳ ଅଛି, ମୁଁ ଖାଇଦେବି। ଆଉ ଆଜି ଟିକେ ବଜାର ବି ଯିବାର ଅଛି, ତ ସେଥିପାଇଁ। ତୁ ଯିବୁ ନା? ତତେ ନେବିନି। ତ ଡାଲମା ଟିକେ କରିଦେବା ଆଉ ଶାଗ ଅଛି ଭାଜିଦେବା ଜଲ୍ଦି ଜଲ୍ଦି, 11ଟା ବେଳେ ଯିବା। ହଁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ। ଦେଖ ଗଡ଼ି ଗଡ଼ି ଗଲାଣି, ଯିବ ବୋଲି। ତୁ ଯିବୁନି? ଓଭର ହେଲା। ମୋ ଝିଅ ଟିକେ ଷ୍ଟାଇଲ୍ ମାରିବାରେ, ପୁରା ଭରପୁର ଷ୍ଟାଇଲ୍ ମାରିବାରେ ତାକୁ କହିଦେଇଥିବ ହେଲା। ତ କ'ଣ ନାହିଁ କ'ଣ ହେଉଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଟିକେ ଟିକେ ଗ୍ରୋ କରୁଛି, ଦେଖାଯାଉ କେତେ ବାଟ ଯାଉଛି। ତ ରହୁଛି, ଯାଉଛି ଡାଲମା ବସେଇବି। ଆଉ ଏଇଟା ଇଏ ହେଉଛି ଆମର ଆଉସୁ। ଦେଖ ଚୁଟି ଡିଜାଇନ କରିଛି, ପଛ ବୁଲ। ବାବା ଚୁଟି ଡିଜାଇନ କରିକି ଆଣିଛନ୍ତି। ପଛ ବୁଲ, ପଛ ବୁଲ, ପଛ ବୁଲ। ଏଇ ଦେଖ, ଦେଖୁଛ, ବାବା ନୂଆ ଡିଜାଇନ କରିକି ଆସିଛନ୍ତି ଆଉସ୍ ବେଟାର। ହଁ, ତାକୁ ଗେଲା କଲି ମାନେ ମୋ ଝିଅକୁ ଗେଲା କରିବ। ଏଇ ଚାଲ, ବୋଉକୁ ଖାଇବାକୁ ଦବା, ବୋଉ ଖାଇ ଦେଇ ସାରେ କଥା ହବା। ସାଙ୍ଗମାନେ ଦେଖ ଦେଖ ଦେଖ, ମୋ ଝିଅ ପଖାଳ କେମିତି ହାମ୍ପୁଡ଼ୁଛି ଦେଖ। ମୋ ଝିଅର ବି ଫେଭରାଇଟ୍ ମାନେ ପଖାଳ ହେଇଯାଇଛି, ଖାଲି ହାମ୍ପୁଡ଼ି ଚାଲିଛି। ହଁ, ପଖାଳ ବଡ଼ିଚୁରା ଆମର, ଆଳୁ ଭର୍ତ୍ତା ମୋ ଝିଅ ଆଗୁଆ ଖାଇଦେଲା, ତ ମୋ ପାଇଁ ନାହିଁ। ଆଉ ଭାତ ଲାଗିଛି ଧନ ପାଟିରେ। ଆଉ ଦେଖ ମୋର ଏଇଟା ହେଉଛି କ'ଣ, ଏଇଟା ହେଉଛି ନାଳି ହେଲା, ପଇଡ଼ ନାଳି। ମୋତେ ବହୁତ ବଢ଼ିଆ ଲାଗେ ନାଳି ଖାଇବା ପାଇଁ, ତ ମୁଁ ବସିକି ନାଳି ଖାଉଛି, ମୋ ଝିଅ ପଖାଳ ଖାଉଛି। ସେ ଯାହା ଖାଇସାରିଲା ପରେ ମୁଁ ଖାଇବି। ଆଉ ତୁ ଖାଇବୁ? ଆକୁ ବି ତୁ ଖାଇବୁ? ହଉ। ଆଉ ରସୁଣ ପାଖୁଡ଼ା ଆଣିଛି ଖାଇବ ବୋଲି ସେ। ହଁ, ଆମେ ଖାଇସାରୁ। ଆଉ ତ ମାନେ ଡାଲମା, ଶାଗ ଭାଜିଦେଲି। ଆକ୍ଚୁଆଲି ଶାଗ ଆମର ଦୁଇ ପ୍ରକାର ହେଲା, ପୋଇ କଖାରୁ ପଡ଼ିକିରି ଗୋଟେ ଶାଗ ଭଜା ହେଲା, ଆଉ ଖଡ଼ା ଆଉ ବଢ଼ି ଭଜା ହେଇକିରି ଗୋଟେ ଶାଗ ଭଜା ହେଲା। ଯେହେତୁ ଆମର ଏ ବାବୁ ଆମର ଜଣକ ପୋଇ ଖାଇବେନି, ତ ତାଙ୍କ ପାଇଁ ଅଲଗା ଶାଗ ଭଜା ହେଲା, ଆଉ ଡାଲମା ହେଲା, ମୁଗ ଡାଲମା। ତ କାମ ବି ସବୁ ସରିଗଲା ଆଉ ବାହାରିଗଲିଣି, ମୋ ଝିଅ ବି ବାହାରିଗଲାଣି, ବାହାରେ ବୁଲୁଛି ହେଲା। ତ ବୋଉ ସାଙ୍ଗରେ ଆମେ ଯିବୁ, ଆଧାର କରିବେ। ଆଧାର କ'ଣ ତାଙ୍କର ଅପଡ଼େଟ୍ ହେଇନି, ସେ ଆଧାର ଅପଡ଼େଟ୍ ହେବ, ସେ କରିବେ, ଯିବା। ଆଉ ଚାଲ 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 ବୁନୁ ଚାଲ। ଆସୁନ, ଆସୁନ।
ହଁ, ଯାଉଛି ଚାଲ।
ଭଲ ଥିବ, ଭଲ ଥିବ। ପାର୍କ ତ କେହି ଯାଇନାହାନ୍ତି। ଆଁ, ଛାଇଁ ବୁଲିକି ଆସିବ। ହୁଁ। ଏ ପଳିଆ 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 ପଳିଆ। ଆଉ ଧର ନା, ଏଇ ଗିଗି ଜିନିଷ ଧରୁଛି ସବୁବେଳେ। ନାଟକ ବାଜି ତୋର ନୁହଁ। ଆସି ଯେ ହଇରାଣ କରୁଛି ମତେ, ମାନେ ଆସିକିରି ଏତେ ହଇରାଣ ମତେ କରୁଛି ଗୋଟେ ପିଲା। ଖାଲି କହୁଛି ସେ ପାର୍କ ଯିବ ହେଲା ବୁଲିବା ପାଇଁ। କୋଉଠି ପାର୍କ ଅଛି, ମୁଁ ତାକୁ ବୁଲେଇ ନେବି। ବୋଉ ଟୋଟାଲ କରିବା ପାଇଁ ଦଉନି ଆଧାର। ଧନୀ ଠିଆ, ଗେଟ୍ ବନ୍ଦ ବା, ଗେଟ୍ ବନ୍ଦ, ଚାଲ। ଗେଟ୍ ବନ୍ଦ, ଖୋଲୁନି ଏଇଠି ବା ତାଲା ପଡ଼ିଛି ଦେଖୁନୁ। ଚାଲ, ହଁ, ଚାଲ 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 ଚାଲ, ଆଗେ ଆଗେ ଚାଲ ଚାଲେ। ବୋଉ ଅଟୋ ପାଖକୁ ଚାଲ, ଅଟୋ ପାଖକୁ ଚାଲ। ହଁ, ଚାଲ ଚାଲ। ତ ଚକୋଲେଟ୍ କିଏ ଦେଇଛି? ସେ ତୋର ଜେଜେ ହେବେ। ହୁଁ, ହଉ। ଆଁ? ହଁ, ଏଇ ଆଧାର ହେଲା ବା 10।